ଶିକ୍ଷା କ୍ଷେତ୍ରରେ ପ୍ରବେଶ କରିଛି ଆଦାନୀ ଫାଉଣ୍ଡେସନ। ଜେମ୍ସ ଏଜୁକେସନ ସହ ପାର୍ଟନରସିପ୍ କରିଛି ଆଦାନୀ ଗ୍ରୁପ, ଯାହାକୁ ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଏହାକୁ ନେଇ ସେ ଗର୍ବିତ ବୋଲି କହିଛନ୍ତି ଗୌତମ ଆଦାନୀ। ଜେମ୍ସ ଏଜୁକେସନ କିଣ୍ଡର ଗାର୍ଡେନରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷାରେ ବିଶ୍ୱର ନେତୃତ୍ୱ ନେଉଛି। ଏହି ସଂଗଠନ ସହ ମିଶି ପୁରା ଭାରତରେ ବିଶ୍ୱସ୍ତରୀୟ ଆଦାନୀ Gems School of Excellence ଖୋଲିବାକୁ ଯୋଜନା ରହିଥିବା କହିଛନ୍ତି ଗୌତମ ଆଦାନୀ, ଯାହାଫଳରେ ଦେଶରେ ପିଲାମାନଙ୍କୁ କମ୍ ଖର୍ଚ୍ଚରେ ଉଚ୍ଚମାନର ଶିକ୍ଷା ମିଳିପାରିବ। ଏହି ସବୁ ସ୍କୁଲରେ ସିବିଏସ୍ଇ ପାଠ୍ୟକ୍ରମର 30% ସିଟ୍ ଗରିବ ଶ୍ରେଣୀର ପିଲାମାନଙ୍କୁ ଲାଗି ମାଗଣା ରହିବ। ଲକ୍ଷ୍ନୌରେ ପ୍ରଥମ ସ୍କୁଲ 2025-26ରେ ଖୋଲିବ। ଏହାପରେ ଆଗାମୀ 3 ବର୍ଷରେ ଏମିତିକା 20 ସ୍କୁଲ ଖୋଲିବାକୁ ଯୋଜନା ରହିଛି। ଜେମ୍ସ ସହ ମିଶି ଉଭୟ ଭବିଷ୍ୟତ ଗଢ଼ିବା ଲାଗି କାମ କରିବେ ବୋଲି କହିଛନ୍ତି ଗୌତମ ଆଦାନୀ। ଏହା ପୂର୍ବରୁ ଆଦାନୀ ଗ୍ରୁପ ପକ୍ଷରୁ ଗୁଜରାଟର ମୁନ୍ଦ୍ରାରେ ଏକ ଫିନିସିଂ ଖୋଲିବାକୁ ଯାଉଛି। ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ଦେଶରେ ସବୁଠୁ ବଡ଼ ସ୍କିଲ୍ ଆଣ୍ଡ ଏମ୍ପ୍ଲୟ କାର୍ଯ୍ୟକ୍ରମର ଘୋଷଣା କରିସାରିଛି ଆଦାନୀ ଗ୍ରୁପ। ଏଥିପାଇଁ ସିଙ୍ଗାପୁରର ଆଇଟିଇ ଏଜୁକେସନ ସର୍ଭିସେସ୍ ସହ ଚୁକ୍ତି କରିଛି ଆଦାନୀ ଗ୍ରୁପ। ଏହି ଅଭିଯାନ ଅନ୍ତର୍ଗତ ପ୍ରତିବର୍ଷ 25,000 ଯୁବକଙ୍କୁ ପ୍ରଶିକ୍ଷିତ କରାଯିବ। ଏଥିସହ ଇଣ୍ଡଷ୍ଟ୍ରି ରେଡି ଟ୍ୟାଲେଣ୍ଟ ପୁଲ୍ ନିର୍ମାଣ କରିବାକୁ ଆଦାନୀ ଗ୍ରୁପ 2000 କୋଟି ଟଙ୍କା ଦାନ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।